ଟି20 ବିଶ୍ୱକପ୍ 2022 ପୂର୍ବରୁ ଭାରତୀୟ କ୍ରିକେଟ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆହତ କାରଣରୁ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ବିସିସିଆଇର ସୂତ୍ର ଏହି ସୂଚନା ଦେଇଛି। ଆଘାତ ଯୋଗୁଁ ସେ ଏସିଆ କପ୍ରେ ମଧ୍ୟ ଖେଳିପାରି ନଥିଲେ। ଏଠାରେ ତାଙ୍କର ଅନୁପସ୍ଥିତିର ପ୍ରଭାବ ଏପରି ଥିଲା ଯେ ଭାରତ ଫାଇନାଲରେ ମଧ୍ୟ ପହଞ୍ଚି ପାରିନଥିଲା ଓ ବୋଲିଂ ସବୁଠୁ ବଡ଼ ଦୁର୍ବଳତା ବୋଲି ପ୍ରମାଣିତ ହୋଇଥିଲା। ଏଭଳି ପରିସ୍ଥିତିରେ ତାଙ୍କ ଅନୁପସ୍ଥିତି ଭାରତର ଟି20 ବିଶ୍ୱକପ୍ ଅଭିଯାନ ପାଇଁ ଏକ ବଡ଼ ଝଟକା। ଏହା ପୂର୍ବରୁ ଭାରତୀୟ ଦଳର ଅଗ୍ରଣୀ ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ସ୍ପିନର ଯୁଜବେନ୍ଦ୍ର ଚହଲ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି20 ଆନ୍ତର୍ଜାତୀୟ ମ୍ୟାଚରେ ମଧ୍ୟ ଖେଳିପାରି ନଥିଲେ। ଏହି ସମୟରେ କ୍ୟାପ୍ଟେନ ରୋହିତ ଶର୍ମା କହିଥିଲେ ଯେ ବୁମରା ଆହତ ହୋଇଛନ୍ତି। ଅକ୍ଟୋବର 23ରେ ଏମସିଜିରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଏହା ମଧ୍ୟ ଉଭୟ ଦଳ ପାଇଁ ଟି20 ବିଶ୍ୱକପ୍ 2022 ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ହେବ। ଭାରତ ଖେଳିଥିବା ନିଜ ଶେଷ ବିଶ୍ୱକପ୍ରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ହାରି ସେମିଫାଇନାଲରେ ପହଞ୍ଚି ପାରିନଥିଲା।